କରି ନମନ ସହିତ ଯୋଡ଼ି ହେଇଛି ଏବଂ ବହୁତ ଖୁସି ଲାଗୁଛି। ଏଠି ସବୁ ମାହୋଲ ଏତେ ସୁନ୍ଦର ଅଛି, ସବୁ ଆର୍ଟିଷ୍ଟ ମାନେ ରେଡ଼ି ହେଉଛନ୍ତି ପରଫର୍ମାନ୍ସ ଦେବା ପାଇଁ ଏବଂ ଷ୍ଟେଜ୍ ମଧ୍ୟ ବହୁତ ଭଲ ଭାବରେ, ବହୁତ ବଢ଼ିଆ ସୁନ୍ଦର ଭାବରେ ସବୁ କିଛି ଆୟୋଜନ ହେଇଛି। ବହୁତ ଖୁସି ଲାଗୁଛି ଦେଖିକି।
ମ୍ୟାଡ଼ାମ୍, ଆପଣଙ୍କର ଖୋକା ଭାଇ ତୁମ ପାଇଁ ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା ପରେ ପୁଣି କେବେ ଆପଣ ଆସୁଛନ୍ତି ପରା ରୂପେଲି ପରଦାକୁ?
ନିହାତି ଭାବରେ ଆସିଲେ ଲୋକମାନେ ଜାଣିବା ପାଇଁ ପାଇବେ। କଥା ଚାଲିଛି। ନିହାତି ଭାବରେ ମାନେ ଚେଷ୍ଟା କରିବି କି କିଛି ଭଲ ଭାବରେ ଦର୍ଶକମାନଙ୍କ ପାଇଁ କିଛି ଭଲ ଭେଟି ନେଇକି ଆସିବା ପାଇଁ ଏବଂ ସେଇ ଖୋକା ଭାଇ ତମ ପାଇଁର ତିନୋଟି ଗୀତକୁ ନେଇକି ଆମର ଆଜିର ପରଫର୍ମାନ୍ସ ଅଛି। ଆଶା ଅଛି କି ସମସ୍ତେ ବହୁତ ଭଲ ଭାବେ ଏନ୍ଜୟ କରିବେ।
କ'ଣ ଆଜି ଆପଣ ଭେଟି ଦେବେ ଦର୍ଶକମାନଙ୍କୁ?
ସ୍ୱରାଜ ଆଉ ମୋର ଗୋଟେ ପରଫର୍ମାନ୍ସ ଅଛି, ଯାହାକି ଆମ ଫିଲ୍ମ ଖୋକା ଭାଇ ତମ ପାଇଁର ଗୀତରେ ହିଁ ପରଫର୍ମାନ୍ସ ଅଛି। ଖୋକା ଭାଇଙ୍କୁ ଡେଡିକେଟ୍ କରିକି ଆମର ଯେହେତୁ ଫିଲ୍ମ ହେଇଥିଲା, ତ ତାଙ୍କୁ ଡେଡିକେଟ୍ କରିକି ପରଫର୍ମାନ୍ସ ମଧ୍ୟ ଅଛି।
ତ କ'ଣ କରିବେ, 2025ରେ ଆପଣ ନୂଆ ଚଳଚ୍ଚିତ୍ର ଆସୁଛି କି?
ସେଇଟା ଏମିତି ରହିଲେ ବେଟର୍, ଲୋକମାନେ ଜାଣିବା ପାଇଁ ପାଇବେ।
ଓଡ଼ିଶାର ସବୁ କଳାକାର, ସିଙ୍ଗର ହଉ, ଆକ୍ଟର ହଉ, ଡ୍ୟାନ୍ସର ହଉ, ଗୋଟେ ଷ୍ଟେଜ୍ରେ ଆସୁଛନ୍ତି, ଗୋଟେ ପୁଲିସ ଫୋର୍ସ ପାଇଁ କରୁଛନ୍ତି। ପୋଲିସମାନଙ୍କ ଫ୍ୟାମିଲି ମାନେ ଆସୁଛନ୍ତି, ପୋଲିସ ମାନେ ଆସୁଛନ୍ତି। ଗୋଟେ ଡେଡିକେଟେଡ୍ ପ୍ରୋଗ୍ରାମ୍ ହେଉଛି ଫର୍ ଦେମ୍। ଏଣ୍ଟରଟେନମେଣ୍ଟ ବି ଅଛି, ଗୋଟେ ପାଟ୍ରିଅଟିଜମ୍ ବି ଅଛି, ଗୋଟେ ମିକ୍ସଚର୍ ଅଛି ସବୁ ଜିନିଷର। ଆଉ ବହୁତ ହି ବଢ଼ିଆ ଜିନିଷ ପୁଲିସ କମିଶନର ଯେଉଁ କରୁଛନ୍ତି। ବମ୍ବେରେ ଯେମିତି ହେଉଥିଲା ଗୋଟେ, ଆମେ ଫେର ଓଡ଼ିଶାରେ ଦେଖୁଛୁ। ସେଇ ହିସାବରେ ଗୋଟେ ମ୍ୟାସିଭ୍ ସ୍କେଲ୍ରେ ଆମେ ଦେଖୁଛୁ। ତା ସହିତ ପଛରେ ଆମେ ହାତ ଦେଖୁଛୁ, ପ୍ରେମା ଭାଇ ଅଛନ୍ତି, ସଭ୍ୟ ଅଛନ୍ତି, ମିଶିକି ବହୁତ କରୁଛନ୍ତି। ତାଙ୍କ ସାଙ୍ଗେ ବି ଆହୁରି ବହୁତ ଅନେକ ଲୋକ ଜଡ଼ିତ ଅଛନ୍ତି। ଆଉ ହୋପଫୁଲି ନେକ୍ସଟ ଇୟର୍ ଆହୁରି ବିଗର ଆଉ ବେଟର୍ ହେଇକି ଆସିବ।
ସଡ଼କ ସୁରକ୍ଷା ନେଇ କ'ଣ?
ସଡ଼କ ସୁରକ୍ଷା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଜି ଯଦି ଆମେ ଦେଖିବା, ଯଦି ୟଙ୍ଗ ପ୍ରଡକ୍ଟିଭ୍ ମାସ୍ ମ୍ୟାକ୍ସିମମ୍ କେଉଁ କାରଣରୁ ମରୁଛନ୍ତି, ସେ ହେଉଛି ଦୁର୍ଘଟଣା। So safe driving very important. ମଦ ପିଇକି ଗାଡ଼ି ଚଲାଇବା କଥା ନାହିଁ, ନିଶାଗ୍ରସ୍ତ ହେଇକି କିଛି ଗାଡ଼ି ଚଲାଇବା କଥା ନାହିଁ। ବହୁତ ରୋଡ଼ରେ ରୁଲ୍ସ ମାନିବା ବହୁତ ଇମ୍ପୋର୍ଟାଣ୍ଟ। ଆମେ ରୁଲ୍ସରେ ଆସିଗଲା, ହେଲମେଟ୍ ହେଲା, ସିଟ୍ ବେଲ୍ଟ ଆସିଲା, ସ୍ପିଡ଼ କେମିତି ଚଲେଇବ, ପିଲିୟନ୍ ଦେଖନ୍ତୁ, ଡ୍ରାଇଭର ଖାଲି ହେଲମେଟ୍ ପିନ୍ଧିଲେ ହେବନି। ଆମେ ବହୁତ ଥର, ଅନେକ ଥର ଦେଖୁଛୁ ପଛବାଲା ଡେଥ୍ ବେଶୀ ହେଉଛି। ତ ପିଲିୟନ୍ ମାନଙ୍କୁ ହେଲମେଟ୍ ପିନ୍ଧିବା ବେଶୀ ଇମ୍ପୋର୍ଟାଣ୍ଟ ଦେନ୍ ଡ୍ରାଇଭର ମୋତେ ଲାଗେ। ସୋ ଏସବୁ ଜିନିଷ, କିଛି କିଛି ଜିନିଷ ଆମେ ଯଦି କ୍ରିଏଟ୍ କରିବା, ଆମ ମୋର୍ଟାଲିଟି କମିଯିବ, ତ ପ୍ରଡକ୍ଟିଭ୍ ମାସ୍କୁ ପ୍ରିଜର୍ଭ କରିପାରିବା ଆମେ।